ଉପରୁ ବାବା ପଳେଇ ଆସ। ଏ ସେ ଇଏ ୟା ଦେହରେ।
ଘର ସାପ ପଶିଛି ବୋଲି କେମିତି ସବୁ ଲୋକ ଇଏ ହେଇଗଲେ। ଆଉ ଗେଣ୍ଡୁ ବି ଆସିଛି। ଆଉ ଯାବେ ସାପଟା ଏଇ, ଗେଣ୍ଡୁ ସାପଟା କାଟ, ମୋ ଭାଇ ସାପଟା କାଟ, କାଟ କାଟ କାଟିଦେ, କାଟିଦେ, କାଟିଦେ ସାପଟା।
ବୁଣିଆ ତ ଏଇଆ ସବୁ।
ଗେଣ୍ଡୁ ଯାବେ ସାପଟା କାଟିଦେ। ବାବା ରୁହ, ଗେଣ୍ଡୁ ଯିବ, ଭଲ କାଟା ଶିଖିଛି। ଦେଖିପାରୁଥିବେ, ସେଇ ଘର ପଶିଛି ସାପ। ଆଉ ହଁ।
ନା, ସେଠି ନାହିଁ, ତମେ ହେଇଠିକି ଯାଉନ। ହେଇଠି ଗଲେ ଯାଇ ବସିକି ଜାଣିପାରିବ।
ଗେଣ୍ଡା ନା ଖଟ ପରେ ଟ୍ରଚ। ଗେଣ୍ଡୁ ଦେ ସୁପର। ବାବା ମାରିବନି, ରହିଯା ଟିକେ, ତମ ଖଟ ଉପରେ ପଳେଇ। ୟା ଦେହରେ ଗଳିଛି ନା ନା।
ମୁଁ ପଳେଇବି ଯାଉଛି, ହଉଛି ସାପ ମୋ।
ଉପରୁ ପଳେଇ ଆସ।
ନା ନା, ଏଇ କଣରେ ଥିବ।
ଉପରୁ ବାବା ପଳେଇ ଆସ। ଏ ସେ ଇଏ ୟା ଦେହରେ ଚଢିଛି।
ଫ୍ୟାନଟା ଦେ।
ହଁ, ଫ୍ୟାନ୍ ମୁଣ୍ଡ ବାଜିବ।
ରୁହ ରୁହ ବାବା ରୁହ, ଏଇ କଣକୁ।
କବାଟ ଆଉଛୁ ସେ ଭିତରେ ଇଏ ହବନି।
ଟିକେ ରହିଯା।
ବାବା, ଟ୍ରଚଟା ଦେଲ। ଆଉ ଟ୍ରଚଟା ଦେଲ, ଟ୍ରଚଟା ଦେଲ। ଏଇ ଡ୍ରେସିଂ ଟେବୁଲ ତଳଟାକୁ ଦେଖ।
ସାପଟା ବାହାର
ୟା ତଳେ ଦେଖ, ସେ ତା
କେତେ ବଡ ରେ?
ଅଇନା ଇଏ ତଳେ ଦେଖ।
ସେ ଯେତିକି ଇଏ ହଉଛି ତ ସାପଟା ବାହାରିଥାନ୍ତା ଘରେ।
ଏଇ ଗୋଟେ ତଳେ ନା।
ଖୁଚିବୁନି ଗୁରୁବାର।
ଖଟର ସେମିତି କୁଞ୍ଚିଟା ଯିବନି, ବାଡ଼ି ଯିବନି। ଲାଗିବନି। ଏଠି ନାହିଁ, ରହିଥା ରହ। କର ହିରୋ ଆର ବାଟିଆ ମୋବାଇଲ ଆର ବାଟିଆ ଏଇ।
ତୁ ଆଇଛୁ କାହିଁକି? ସିଏ ସାପ ଯାଉଛନ୍ତି, ତୁ ଡରଉଥିଲୁ ତୋର ଏଠି କାମ।
ଏ ଶାଢୀ ଗୁଡା ଗୋଟେ ନାହିଁ ନନା।
ଦେଖିଲା କିଏ?
ନା, ଟିକେ।
ଏଞ୍ଜୁଡ଼ି ହେଇକି ବସିଲା ସେ। ଏଞ୍ଜୁଡ଼ି ହେଇକି।
ସାପକୁ ଦେଖିକି ପଡ଼ିକି ତା ଇଞ୍ଜୁର୍ଡ ହେଇଗଲାଣି। ପଡ଼ି ୟାରି ଉପରେ ବସିଥିଲା, ପଡ଼ି ଠିଆ ହେଇଥିଲା।
ସେ ତାଙ୍କର ତ ହଲଉଛି, ତୁ ଡରିକି ପଡି।
ଡରିକି ସେ ଚେୟାର ଉପରେ ବଦମାସି ଏଇଠି ଯୋଉଟା ହଉଥିଲା, ଏଠି ସେଇଭଳିଆ ହଉଛି।
ଘର ସଂସାର କରି ତମେ ରହିବନି କେମିତି ରହିବ ତମେ?
କାଇଁ ସେ ଏତେ କୁଚା କୁଚି ଫିନାଇନ ପଡ଼ିଛି। ନାଇଁ, ତା ଦେହରେ ତ ନାହିଁ। କାଇଁ? ନାଇଁ ତ।
କିଛି ନାହିଁ।
ତ ଭାଇମାନେ ଦେଖିପାରୁଥିବେ, ମୁଁ ପଡ଼ିକି ଇଞ୍ଜୁଡ଼ି ହେଲା ସାପ ପାଇଁ। ଏ ଦେଖନ୍ତୁ, ଏଇଟା ପୁରା ଛେଲି ହେଇଛି ପୁରା ମୋର। ଏଇଠି ମାଡ଼ ହେଇଛି, ଆଉ ଚାଲି ହଉନି। ମାନେ ଏତେ କଷ୍ଟ ହେଲା, ଚେୟାର ଉପରୁ ପୁରା ପଡ଼ିଗନି, କାଠ ଚେୟାର ଉପରୁ ବହୁତ ଜୋର ମାଡ଼ ହେଲା। କ'ଣ କରିବା, ଆଉ ଚାଲି ହଉନି, ଗୋଡ଼ ପୁରା ବଥା ହେଲାଣି। ଓହ।
ତ ସାପ ପାଇଁ ମୋତେ ସାପକୁ ବହୁତ ଡର, ମାନେ ଏତେ ଡର ସାପକୁ। ସାପ ଥିଲେ ମୁଁ 1 କିଲୋମିଟର ପର୍ଯ୍ୟନ୍ତ, ଯଦି ଏଇଠି ସାପ ଦେଖିନି, 1 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିକି ପଳେଇବି। ତ ଯଦି ସାପ ଘରେ ପଶୁଛନ୍ତି, ତାହେଲେ ସ୍ନେକ୍ ହେଲ୍ପଲାଇନ୍କି ଫୋନ୍ କରନ୍ତୁ। ନିଜେ କୌଣସି ସାପକୁ ଧରିବା ପାଇଁ ଚେଷ୍ଟା କରନ୍ତୁନି, କାହିଁକିନା ସେ ହେଉଛି ଗୋଟେ ବିଷାକ୍ତ ଜୀବ ଗୋଟେ। ମାନେ ନିଜେ ସାପକୁ ଧରିବା ପାଇଁ ବାହାଦୁରୀ ଦେଖେଇକି କି ଷ୍ଟାଇଲ୍ ମାରିକି ଆପଣମାନେ ସାପକୁ ଧରନ୍ତୁନି, କାହିଁକିନା ସେଟା ଗୋଟେ ଡେଞ୍ଜର ଜିନିଷ। ମାନେ ତା କାମୁଡ଼ିବା ଦ୍ୱାରା ଲୋକ ବି ମୃତ୍ୟୁ, ମାନେ ମରିଯାଉଛନ୍ତି। ସେଥିପାଇଁ ଆପଣମାନେ ସାପକୁ ଧରିବା ପାଇଁ କେବେ ଚେଷ୍ଟା କରିବେନି କି ଯଦି ଘରେ ପଶିଛି, ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କରନ୍ତୁ, ସେମାନେ ଆସି ସାପଟାକୁ ଆରାମସେ କାଢ଼ିକି ନେଇଯିବେ। ଆଉ କୌଣସି ସାପକୁ ମାରିବା ପାଇଁ ଚେଷ୍ଟା କରନ୍ତୁନି। କୌଣସି ସାପକୁ ବି, ତାଙ୍କର ବି ଗୋଟେ ଜୀବନ ଅଛି, ତାକୁ ବି ମାରିବାକୁ ଚେଷ୍ଟା କରନ୍ତୁନି। ସେ ସବୁବେଳେ ମନେ ରଖିଥିବେ, ସାପ ଆପଣଙ୍କର କ୍ଷତି ଆଗେ କରେନି। ଯଦି ସାପକୁ କୌଣସି ଜିନିଷ ଉପରେ ଆଘାତ ହୁଏ, ତାହେଲେ ସେ କ୍ଷତି କରେ। କାହିଁକିନା ସାପ ଭାବେ ଯେ ମଣିଷ ହେଉଛି ସବୁଠୁ ମାନେ ଗୋଟେ ଡେଞ୍ଜର ମାନେ ପ୍ରାଣୀ ଗୋଟେ, ମଣିଷ ଏମିତି ଗୋଟେ। କାହିଁକିନା ସେ ସାପ ସବୁବେଳେ ମଣିଷଙ୍କୁ ଡରେ। ଆମେ କିନ୍ତୁ ଆମେ ଡରୁଛନ୍ତି ସାପକୁ, କାମୁଡ଼ି ଦେଲେ ବିଷ ଚଢ଼ିବ, ଇଏ କରିବ, ସେଟା ଠିକ୍ କଥା। କିନ୍ତୁ ସାପକୁ ଆଘାତ ହେଲେ ସେ ମଣିଷ। ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ପୁଣି ଭୂତ ଭିଡ଼ିଓ ଆସିବା ପାଇଁ ଯାଉଛି, ଆପଣ ଅପେକ୍ଷା କରି ରୁହନ୍ତୁ ସେ ଭୂତ ଭିଡ଼ିଓ ଦେଖିବା ପାଇଁ। ଯଦି ବି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ମୁଁ କିଛି କହିବାର ମୋର ଭୁଲ ହେଇଥାଏ, ଆପଣମାନଙ୍କୁ ଏଇଠି ସରି କହୁଛି। ଆଉ ମୋତେ ଯଦି ବି ମୋର ଟିକେ ବି କହିବାର କିଛି ବି ମୋର ଭୁଲ ହେଇଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ତ ଜୟ ଜଗନ୍ନାଥ, ରହିଲି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ପୁଣି ଦେଖା ଭୂତ ବ୍ଲଗ୍ରେ। ଚାଲନ୍ତୁ।